ବୋଲାନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କୁମାର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ବାର ବାର ପ୍ରଣାମ କରୁଛି। ଅହୋ ଭାଗ୍ୟ ଆମମାନଙ୍କର, ଅପୂର୍ବ ସତ୍ସଙ୍ଗରେ ମା ବୁଢ଼ୀ ଜାଗୁଳାଇଙ୍କର ଏଇ ଯେଉଁ ସୁନ୍ଦର ପୀଠ, କଟକ ସଦରର ଇଏ ଯେଉଁ ସୁନ୍ଦର ପ୍ରହରାଜପୁର, ତାରି ଧୂଳି ଦାଣ୍ଡରେ ଟିକେ ବସିଯିବା ପାଇଁ ମା କରୁଣା କରିଛି। ତା ପଣତ କାନିରେ ଝାଡ଼ି ଦେଇ ଆମର ସବୁ ଦୁଃଖକୁ ଅପହରଣ କରି ନେଇଛି। ସତ୍ସଙ୍ଗଟିଏ ଦେଇଛି, ପୁଅରେ ମୋର ତୁ ସୁଧୁରି ଯା, ଭଲ ବାଟରେ ଚାଲ। ତାର କରୁଣାକୁ ପାଥେୟ କରି ପ୍ରାର୍ଥନା ଭାଗବତ ସପ୍ତାହ। ଚାଲନ୍ତୁ ସମସ୍ତେ ହରିବୋଲ ହୁଳହୁଳି ଦେବା ଏବଂ ଗ୍ରନ୍ଥ ପ୍ରବେଶ କରିବା। ବୋଲ ଆନନ୍ଦେ ଏକବାର। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଏ ଶରୀର ହେଉଛି ଗୋଟିଏ ରଥ। ତେଣୁ ଏ ରଥର କ'ଣ କ'ଣ ଲକ୍ଷଣ ଅଛି, ଆଙ୍ଗିକ ଲକ୍ଷଣ, ଏ ସମ୍ପର୍କରେ ଆମେ ଭାଗବତଙ୍କ ଠାରୁ ଶୁଣିବା। କହିଲେ ଈଶ୍ୱର ଆଜ୍ଞାରେ ନିର୍ମିତ ଏ ରଥେ ସକଳ ସଂଯୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରଥେ ପୁଣ୍ୟ ପାପ ଦୁଇ ଯେ ଚକ୍ର ରୂପେ ତହିଁ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଶୁଣ ଶୁଣ ଶୁଣ, ଏ ଶରୀର ରୂପକ ରଥର 10 ଗୋଟି ଘୋଡ଼ା ଲାଗିଛନ୍ତି, ଯାହା 10ଟି ଇନ୍ଦ୍ରିୟ ବୋଲି ଶୁଣିଥିଲେ। ଇଏ 5ଟି ମାର୍ଗରେ ଯାତ୍ରା କରିପାରେ। ପଞ୍ଚ ବିଷୟ ଭୋଗ କରିବା ପାଇଁ ଶରୀର ଚାହେଁ, ତଦନୁଯାୟୀ ଏ ପଞ୍ଚ ମାର୍ଗରେ ଗତିଶୀଳ ହୋଇଥାଏ। କହିଲେ ଏହି ଶରୀର ରୂପକ ରଥରେ ଚକ ଲାଗିଛନ୍ତି ଯୋଡ଼ିଏ, ଗୋଟିଏ ହେଉଛି ପାପର ଚକ, ଗୋଟିଏ ହେଉଛି ପୁଣ୍ୟର ଚକ। ଏ ପାପ ପୁଣ୍ୟକୁ ସମାନ କରି ଏ ଶରୀର ରୂପକ ରଥକୁ ମଣିଷ ସଂସାର ଦାଣ୍ଡରେ ଗଡ଼େଇ ଚାଲିଛି। ପାପ ବି କରୁଛି ଆଉ ପୁଣ୍ୟ ବି କରୁଛି। ଆଉ କ'ଣ ହଉଛି? କହିଲେ ଧ୍ୱଜ ସ୍ୱରୂପେ ତିନି ଗୁଣ, ରଥ ବନ୍ଧନ ପଞ୍ଚ ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶରୀର ଉପରେ ଉଡୁଛନ୍ତି ତିନୋଟି ଅପୂର୍ବ ବୈଜୟନ୍ତ। ଏଇ ଯୋଉ ତିନୋଟି ବୈଜୟନ୍ତ ବା ବାନା ଉଡୁଛନ୍ତି କିଏ କିଏ? ସତ୍ୱ, ରଜ ଆଉ ତମ। କହିଲେ ଆଉ କ'ଣ ଅଛନ୍ତି? କହିଲେ ହଁ। କହିଲେ ଏ ଶରୀରରେ ବନ୍ଧନ ରୂପରେ ଅଶ୍ୱଙ୍କର ଗଳାରେ ପଡ଼ି ଯେଉଁ ରଶ୍ମି ଆସିଛନ୍ତି ସେ ହେଉଛନ୍ତି ପଞ୍ଚପ୍ରାଣ। ପ୍ରାଣବାୟୁ, ଅପାନ ବାୟୁ, ଉଦାନ ବାୟୁ, ସମାନ ବାୟୁ ଇତ୍ୟାଦି ଇତ୍ୟାଦି। ଆଉ କ'ଣ କହିଲା? କହିଲେ ବୁଦ୍ଧି ସାରଥି ରୂପେ ରହି ଏ ମନ ରଶ୍ମି ଅଟେ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ମନ ଆଉ ବୁଦ୍ଧି ଯୋଡ଼ା ହେଇଛନ୍ତି। ବୁଦ୍ଧି ନିଜେ ରଥକୁ ଚଲଉଛି। ବୁଦ୍ଧି କହୁଛି ଆଜି ଯାତ୍ରା ଦେଖିବାକୁ ଯିବା, ଦେହ ପଳଉଛି। ବୁଦ୍ଧି କହୁଛି କାହା ଭାଇଡ଼ିରୁ କାକୁଡ଼ି ଚୋରି କରିବା, ପଳଉଛି। ବୁଦ୍ଧି କହୁଛି ନା ନା ଭଲ ପାଠ ପଢିବା, ଡାକ୍ତର ଇଞ୍ଜିନିୟର ହବା, ସେଇଥିରେ ଜାଗୁଛି ମଣିଷ। ଆଉ ଆକୁ ପରିଚାଳିତ କିଏ କରୁଛି? ବୁଦ୍ଧି। ଏ ଯୋଉ ସବୁ ଯୋଗଉଛି, ବୁଦ୍ଧି କରିବା ପାଇଁ ପ୍ରେରଣା କାହା ଦ୍ୱାରା କରେଇ ନଉଛି? ନା ମନ ଦ୍ୱାରା। ରସି ସ୍ୱରୂପରେ ମନ ଯୋଡ଼ା ଯାଇଛି। ମନକୁ ଭିଡ଼ି ଦେବେ ଆପଣ, ମନ କହିବ ନା ମ ସେଟା ଭଲ ଲୋକ ନୁହଁ, ଆପଣ ଜମା ତା ପାଖକୁ ଯିବେନି। ମନ କହିବ ନାହିଁ ସେ ଭଲ ଲୋକ, ସାଙ୍ଗେ ସାଙ୍ଗେ ଆପଣ ତା ପାଖକୁ ପଳେଇବେ। ତେଣୁ ମନ ରସି ସ୍ୱରୂପରେ ବ୍ୟବହାର ହୋଇଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ହୃଦୟ ପଙ୍କଜରେ ରଥି ବସିବା ଆସନ ତାତଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଥ କୁବର ଦ୍ୱନ୍ଦ୍ୱ ଭାର, ଇନ୍ଦ୍ରି ବିଷୟ ତହି ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ ଧାତୁ ଆବରଣ, ତାର ବିକ୍ରମ ମୂର୍ତ୍ତି ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ସପତ ଧାତୁରେ ଆବରଣ ହେଇଛି ଏ ଶରୀର। ଅସ୍ଥି ଭିତରେ ରହିଛନ୍ତି ମଜ୍ଜା। ଏ ମଜ୍ଜା ଅସ୍ଥି ଉପରେ ଅଛନ୍ତି ମେଦ, ମାଂସ, ରକ୍ତ ଏବଂ ବୀର୍ଯ୍ୟ, ଏବଂ ତଦୁପରେ ରହିଛନ୍ତି ଚର୍ମର ଘୋଡ଼ଣୀ ବା ଢାଙ୍କୁଣୀ। ଏଇ 7 ଗୋଟି ଧାତୁ ଯେଭଳି ଭାବରେ ରଥରେ ଲାଗେ କ'ଣ ନା ଚକା ଉପରେ ବଳା ଲାଗିବ, ବରାଣ୍ଡି ଲାଗିବ, ଅଖ ଲାଗିବ, ଦଣ୍ଡା ଲାଗିବ। ତେଣୁ କୋଉଠି ଲୁହା ଲାଗିଛି, କୋଉଠି ଲୁହା କଣ୍ଟା ଲାଗିଛି, କୋଉଠି ପିତ୍ତଳ ଗୋବ ଲାଗିଛି, କେଉଁଠି ସୁନାର ଛତି ଲାଗିଛି। ନାନା ପ୍ରକାରର ଧାତୁ ବ୍ୟବହାର ହୁଅନ୍ତି ରଥରେ। ଏ ଶରୀର ରୂପକ ରଥରେ 7 ଗୋଟି ଧାତୁର ବ୍ୟବହାର ହେଇଛନ୍ତି। ଅସ୍ଥି ମଜା, ମେଦ ମାଂସ, ରକ୍ତ ବୀର୍ଯ୍ୟ ଏବଂ ଉପରେ ରହିଛନ୍ତି ଚମର ଘୋଡ଼ଣୀ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ଇନ୍ଦ୍ରିୟ ରସେ ରସୁ ଥାଇ ସେ ମୃଗ ତୃଷ୍ଣାରେ ଧାମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ବିଷୟ ରସିଣ ଆସ୍ୱାଦ କରି ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ୍ୟ ଯେ କର୍ମ ଏହାଙ୍କର ଦୁର୍ଜୟ ଦୁଷ୍ଟ ଦୁରାଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ ଅଜ୍ଞାନ ମତି ମୋହ ଦୁଃଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ତୃଷ୍ଣାରେ ଜଳ କରି ଭୁଞ୍ଜଇ ମାୟା ମିଥ୍ୟା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ଗତି ନ ଜାଣଇ ଏ ମାୟା ଭୋଗେ ମତ୍ତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ହରେ ନିଜ ପ୍ରାଣ ନ ଜାଣେ ଏ ମୂଢ଼ ଅଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି, ହେ ପ୍ରାଚୀନବର୍ହି ରାଜା, ଶୁଣ ଶୁଣ ଶୁଣ, ନିରନ୍ତର କାଳ ହତ ହୋଇ ହୋଇ ଯାଏ। ଆୟୁର୍ ନଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। ଜୀବ କ'ଣ ହିସାବ କରେ ନା ଭୋଟର କାର୍ଡକୁ ଦେଖେଇକିରି କହେ ମୋ ବୟସ ବଢୁଛି। ଓଲଟ କଥା, ଯଦି କାହାକୁ 84 ବର୍ଷ ବଞ୍ଚିବାର ଅଛି, 44 ବର୍ଷ ବଞ୍ଚି ସାରିଲାଣି, ତାହେଲେ ଫେଡ଼ି ଦିଅ, ଆଉ ମାତ୍ର 40 ବର୍ଷ ତା ଆୟୁଷ ରହିଲା। ନିରତେ ଭୋଗ କରିବା ପାଇଁ ଧାଉଁଥିବା ଏ ଶରୀର ଇନ୍ଦ୍ରିୟମାନଙ୍କ ଆୟତ୍ତରେ ଯେଭଳି ମୃଗତୃଷ୍ଣା ପଛରେ ଧାଏଁ ପଥିକଟିଏ ମନ୍ଦାଏ ଜଳ ପାଇଁ, ଆଉ ସେହି ଜାଗାରେ ପହଞ୍ଚିଯାଏ ଯେଉଁଠାରେ ମୃଗତୃଷ୍ଣା ବା ଗୋଟିଏ ମୃଗ ବା ଛାୟା ପାଣି ବା ପାଣିର ଭ୍ରମ ସୃଷ୍ଟି କରୁଥିବା ଗୋଟିଏ ସରୋବର, ସେ ସ୍ଥାନରେ ପହଞ୍ଚିଲା ପରେ ସେ ବୁଝିଯାଏ ଏହା ଖାଲି ମରୁବାଲି। ଜିହ୍ୱାକୁ କେହି କେତେ ରସ ଦେଇ ମଧ୍ୟ ସନ୍ତୁଷ୍ଟ କରିପାରି ନାହାନ୍ତି। ଚକ୍ଷୁକୁ କେତେ କେତେ ରୂପ ଦେଖେଇଥିବା କେତେ ରୂପବାନ ସନ୍ତୁଷ୍ଟ କରିପାରି ନାହାନ୍ତି। କର୍ଣ୍ଣକୁ କେତେ ପ୍ରଶଂସା କେତେ ନିନ୍ଦା ଆଜି ସୁଦ୍ଧା ସନ୍ତୁଷ୍ଟ କରିପାରି ନାହିଁ।
ପ୍ରମାଣ କହିଛି, ଜଗତରେ ଏପରି କେହି ନାହିଁ ଯେ ନିଜର ଇନ୍ଦ୍ରିୟକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇ ପହଞ୍ଚେଇ କହୁଛି ଯେ ମୋର ଇନ୍ଦ୍ରିୟମାନେ ଆଜିଠୁ ସନ୍ତୁଷ୍ଟ ହେଇଗଲେ। ତେଣୁ ଇନ୍ଦ୍ରିୟ ସୁଖଭୋଗ ପଛରେ ଧାଉଁଥିବା ଜୀବ କେବଳ ସମୟର ଅପଚୟ କରେ। ଏ ପୁର ବା ଶରୀର ଯାହା ଭଗବତ ସାଧନ ପାଇଁ ମିଳିଥାଏ, ତାର ଦୁର୍ବ୍ୟବହାର କରେ ଏବଂ ଧୀରେ ଧୀରେ ଶରୀରଟା କାଳବଶରେ ବୁଢ଼ା ହେଇଯାଏ। ପ୍ରାଚୀନବର୍ହି ରଜା ଆଶ୍ଚର୍ଯ୍ୟ ହେଇଗଲେ, ନାରଦଜୀଙ୍କୁ ଚାହିଁଛନ୍ତି ଆଉ ନାରଦଜୀ କଣ ଉତ୍ତର କରୁଛନ୍ତି। ହରିବୋଲ ହୁଳହୁଳି ଦବା, ଶ୍ରବଣ କରିବା। ବୋଲ ଆନନ୍ଦେ ଏକବାର। କଲେ ସମ୍ବତ୍ସର ରୂପେ କାଳ, ଚଣ୍ଡ ବେଗ ନାମ ଭୂପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧ ଗନ୍ଧର୍ବୀ ଦିବାନିଶି 360 ପ୍ରକାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ କାଳ ସଙ୍ଗେ ଥାନ୍ତି, ଜୀବର ଆୟୁଷ ହରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଚଣ୍ଡ ବେଗ, ଯେ ପ୍ରଚଣ୍ଡ ବେଗରେ କେତେବେଳେ ଯେ କାଳ ଆସି ପହଞ୍ଚିଯାଏ। ଏବେ ଏବେ ଆମେ ନ୍ୟୁ ଇୟର ସେଲିବ୍ରେସନ କରିଥିଲେ, ରାସ୍ତା ଉପରୁ ହାପି ନ୍ୟୁ ଇୟର ଲିଭି ନାହିଁ, ଘରେ ଥିବା କାର୍ଡ ପୁରୁଣା ହେଇନାହିଁ, ଦେଖୁନ ଆସି ମାସ କୋଉଠି ପହଞ୍ଚିଲାଣି। 360 ଅର୍ଥାତ୍ 360 ବର୍ଷକର ଦିନ। ଏମାନେ ଖୁବ୍ ତୀବ୍ର ବେଗରେ ଏ ଶରୀର ଉପରେ ଆକ୍ରମଣ କରନ୍ତି, ବାର ବାର ୟାକୁ ଭୋଗ କରି ଶରୀରକୁ ପୁରୁଣା କରି ଚାଲନ୍ତି। ଗନ୍ଧର୍ବ ଗନ୍ଧର୍ବୀ ଚଣ୍ଡା ବେଗ ବା ଚଣ୍ଡ ବେଗ ବୋଲି ଯେଉଁ ରାକ୍ଷସ, ଯେଉଁ ଯବନ ଯାହାର ବର୍ଣ୍ଣନ କରାଯାଇଛି, ଯିଏ ଏହି ପୁର ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଯାଏ, ତାଙ୍କ କଥା ଆଉ ଟିକେ ଶୁଣ। କହିଲେ କାଳ ଦୁହିତା ଯାକୁ କହି, ଜରାର ନାମ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ସଂସାରରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ଆଣି ପଚାର ଆଉ କହିବ ଯେ ତମକୁ ଆଜି ଗୋଟେ ପୁରସ୍କାର ଦିଆଯିବ। ସେ କହିବେ କଣ? ନା ତମକୁ ଆଜିଠାରୁ ବୁଢ଼ା ହବାର ପୁରସ୍କାର ଦିଆଯିବ। କିଏ ଗ୍ରହଣ କରିବ? ସମସ୍ତେ ମନା କରିବେ। ଟୋକା ହେଇ ରହିବାକୁ ସମସ୍ତଙ୍କର ଭାରି ଇଚ୍ଛା। ସେଥିପାଇଁ ପେପରରେ ଟିଭିରେ କେତେ କ୍ରିମ, କେତେ ଔଷଧ, କେତେ ଇଞ୍ଜେକ୍ସନ କଥା କୁହାହଉଛି। ଆକୁ ଖା ବଳୁଆ ହବ, ତାକୁ ଖା ଚକଚକ ମାରିବ। ନାଇଁ, ବୁଢ଼ା ହବାକୁ କେହି ଚାହାନ୍ତି ନାହିଁ। ଭାଗବତ କହୁଛନ୍ତି କାଳର ଦୁହିତା ଯିଏ, ସେ ହେଉଛି ଜରା ବା ବାର୍ଦ୍ଧକ୍ୟ। ତମେ ଚାହଁ ବା ନ ଚାହଁ, ଦିନେ ଆସିବ ସମୟ, ସେ ହିଁ ତମକୁ ଆସି ମାଡ଼ି ବସିବ, ତମକୁ ବଳପୂର୍ବକ ସେ ବିବାହ କରିବ। କେହି ଚାହିଁକିରି ତାକୁ ଗ୍ରହଣ କରନ୍ତି ନାହିଁ। କହିଲେ ସେ ପ୍ରାଣୀ ରୂପ କାନ୍ତି ହରେ, ଦେଖିଲେ ପ୍ରାଣୀ ତାକୁ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାର୍ଦ୍ଧକ୍ୟକୁ କାହିଁକି ଡରନ୍ତି ସମସ୍ତେ? ନା ବାର୍ଦ୍ଧକ୍ୟ ଆସିଲେ ଆଉ ଚିକଣ ରହେ ନା, ଚମ କୁଚୁ କୁଚୁ ହେଇଯାଏ। ବାର୍ଦ୍ଧକ୍ୟ ଆସିଲେ ଆଉ ଶରୀରରେ ବଳ ରହେ ନା। ଯୋଉ ହାତରେ 5ଟା ଟୋକାକୁ ଟେକିକିରି ଆମେ ଫୋପାଡ଼ି ଦଉଥିଲେ, ସେଇ ହାତରେ ପାଣି ବାଲ୍ଟିଟା ବି ଆଉ ଉଠେ ନା। ବାର୍ଦ୍ଧକ୍ୟ ଆସିଗଲେ ଯୋଉ ରାସ୍ତାକୁ ଆମେ 3 ମିନିଟରେ ପାର କରୁଥିଲେ, ସେତକ 30 ମିନିଟ ଲାଗେ ପାର କରିବା ପାଇଁ। ପାଦ ଉଠେ ନା, ପାଦ ଚଳେ ନା, ମନ ଉଡେ, ମନ କହେ ଡେଇଁ ପଳେଇବି, ହେଲେ ପାଦ ଯାଏ ନା, ଶରୀର ଯାଏ ନା। ତେଣୁ କେହି ବୁଢ଼ା ହେବାକୁ ଚାହାନ୍ତି ନାହିଁ। ବାର୍ଦ୍ଧକ୍ୟ କ'ଣ କରେ ନା ସେ ପ୍ରାଣୀ ରୂପକାନ୍ତି ହରେ, ରୂପ ତେଜ ବଳ ବୀର୍ଯ୍ୟ ସବୁ କିଛି ହରଣ କରିନିଏ। ଏଣୁ ତାହାକୁ ପ୍ରାଣୀ ଭଲେ ବରଣେ କେହି ନଇଛିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ରଜା ଯେଉଁ ଜରା ମତେ ବିବାହ କରିବ ବୋଲି ବାଧ୍ୟ କରୁଥିଲା, ଯାହାର କଥା ମୁଁ ଇଙ୍ଗିତରେ କହୁଥିଲି, କାଳ ଯବନର କନ୍ୟା, ଇଏ ହେଉଛି ସେଇ ବାର୍ଦ୍ଧକ୍ୟ। ସେ ମୃତ୍ୟୁ ତାରେ ଭଗ୍ନି ପ୍ରାୟ, ସ୍ନେହ ଆବୋରି ନିତ୍ୟ ରହେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଶରୀରକୁ ବାର୍ଦ୍ଧକ୍ୟ ଆସିବ, କର୍ଣ୍ଣମୂଳରେ ଥିବା କେଶ ଧୀରେ ଧୀରେ ପାଚିବେ, ତାପରେ ଧୀରେ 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 ଦାନ୍ତ ଗୁଡ଼ିକ ଦୁର୍ବଳ ହେବେ, ଧୀରେ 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 ଚର୍ମ ଚକ୍ଷୁରେ ଶକ୍ତି କମିବ, ତେଜ କମିବ, ଆଉ ଦୃଷ୍ଟି ଶକ୍ତି ତୀବ୍ର ରହିବ ନାହିଁ। କର୍ଣ୍ଣକୁ ଶୁଣିବାର ଶକ୍ତି ମଧ୍ୟ ଧୀରେ ଧୀରେ ଲାଘବ ହୋଇଯିବ, କମିଯିବ। ଶରୀରର ସାମର୍ଥ୍ୟ ଲୋପ ପାଇଯାଇ ମାଂସପେଶୀ ଶିଥିଳ ହେଇଯିବେ, ଚର୍ମ ଲୋଳିତ ହେଇଯିବ। ଏଭଳି ଯେଉଁ ଶରୀର, ଆକୁ ଅବା କିଏ ଗ୍ରହଣ କରିବାକୁ ରାଜି ହେବ? କିନ୍ତୁ ଏଭଳି ଶରୀରକୁ ଜରା ଆମମାନଙ୍କୁ ପ୍ରଦାନ କରେ। ଆମର ଏ ପୁରରେ ଜବରଦସ୍ତ ପ୍ରବେଶ କରି ଏ ଜୀବ ରୂପକ ପୁରୁଷକୁ ସିଏ ବିବାହ କରେ। ତାର ଭଉଣୀ ହେଉଛି କିଏ ନା ମୃତ୍ୟୁ। ନାରଦଜୀ କହୁଛନ୍ତି, ରଜା, ଜରା ଯାହାକୁ ବିବାହ କଲା ଏ ତ ଭିଣୋଇ ଘର ନା, ତେଣୁ ମୃତ୍ୟୁ ଆସିକି ଭିଣେଇ ଘରେ ରହିକିରି ତାଣ୍ଡବ ଆରମ୍ଭ କରିଦିଏ। ଧୀରେ ଧୀରେ କେତେବେଳେ ସେ ଘରୁ ମୃତ୍ୟୁ ଜୀବ ପୁରୁଷକୁ ବିଦା କରିଦିଏ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯବନ ଅଧିପତି ଯେହି, ମୃତ୍ୟୁର ନାମ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୃତ୍ୟୁ ଯମ ରୂପ ଧରି ଜୀବ ବିନାଶେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କାଳ ପୁରୁଷ କାଳ ଯବନର କଥା କୁହାଯାଉଥିଲା, ସେ ହେଉଛନ୍ତି ଯମ। ସିଏ ସକଳ ପୁରମାନଙ୍କୁ ବିନାଶ କରି ପକାନ୍ତି। କାଳ ଯବନ ତାର ବନ୍ଧୁ ମିତ୍ରମାନଙ୍କୁ ନେଇକିରି ଏ ପୁରଞ୍ଜନପୁରକୁ ଘେରିଥିଲା। ପଞ୍ଚପ୍ରାଣ ଦୁର୍ବଳ ହେଲେ, ଧୀରେ ଧୀରେ ଏ ପୁର ନଷ୍ଟ ଗଲା। ଏକଥା ମୁଁ ତୁମକୁ କହିଥିଲି ନା ରଜା? ଏ କାଳ ଯବନ ହେଉଛି କିଏ ନା ସାକ୍ଷାତ ଯମ। କହିଲେ ଯବନେ ତାର ସେନାପତି, ଏ ଆଦି ବ୍ୟାଧି ଯେତେ ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଶୁଣ ଶୁଣ ଶୁଣ, ଯମର କେଉଁ କେଉଁ ମାନେ ସେନାପତି। ଯମ ଆସିବ ଯେ ସାଙ୍ଗରେ କାହାକୁ ଧରିକି ଆସିବ? କହିଲେ ନାନା ପ୍ରକାର ରୋଗ ବୈରାଗଙ୍କୁ ଧରିକି ଆସିବ। ଖାଲି କ'ଣ ଶରୀରଟା ଦୁର୍ବଳ ହବ? କାଶିବ, ରକ୍ତ ପଡ଼ିବ, କଫ ବାତ ପିତ୍ତ ରୁନ୍ଧି ଦବ। ଓହୋ, ଯେଉଁ ପ୍ରକାର ଅବସ୍ଥା ତାକୁ ଶବ୍ଦରେ ବର୍ଣ୍ଣନ କରି ହେବ ନାହିଁ। ଶୁଣ ଶୁଣ, କହିଲେ ଏ ଜୀବ ଶରୀରେ ପୀଡ଼ନ୍ତି, ଏଣୁ ଏ ମୃତ୍ୟୁର ସଙ୍ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପ୍ରଜ୍ୱାର ଆଦି ଯେତେ ଜ୍ୱର ପ୍ରବେଶେ ନାଶନ୍ତି ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ଦୁଃଖେ ତାପତ୍ରୟେ ପୀଡ଼ନ୍ତି ପ୍ରାଣୀ ଶେଷ ଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶତ ସମ୍ବତ୍ସର ପ୍ରମିତେ ଶରୀରେ ଥାନ୍ତି ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅବିରତ ଭାବରେ ଏ ଶରୀରରେ ଥାନ୍ତି। କିଏ କିଏ ସେ? ନା ଇଏ ପ୍ରଜ୍ୱର ଆଦି ନାନା ପ୍ରକାର ଜ୍ୱର ଶରୀରରେ ରୋଗ ରୂପରେ ରହନ୍ତି। ଯେପର୍ଯ୍ୟନ୍ତ ଇଏ ପୁରଟାକୁ ସେ ବିନାଶ ନ କରିଛନ୍ତି, ସେମାନେ ଏଠୁ ଯାଆନ୍ତି ନାହିଁ। ବୋଲ ଆନନ୍ଦେ ଏକବାର। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ବୋଲି ଅହଙ୍କାର ବହି ଦୁଃଖ ନିରନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମନେ ପକାଅ, ମନେ ପକାଅ ରଜା, ଯେତେବେଳେ ପୁରଞ୍ଜନ ପୁର ଉପରେ କାଳ ଯବନ ନିଜର ସେନାପତି ଏବଂ ସୈନ୍ୟମାନଙ୍କୁ ନେଇ ଆକ୍ରମଣ କଲା, ପଞ୍ଚଫଣା ବିଶିଷ୍ଟ ସର୍ପ ଧୀରେ ଧୀରେ ଦୁର୍ବଳ ହେଲା। ତାପରେ ପୁର ମଧ୍ୟକୁ ଯବନମାନେ ପ୍ରବେଶ କରିଗଲେ। ପୁରଞ୍ଜନ ଶେଷ ଶେଷରେ ପଡ଼ିଛି ଏବଂ ମନରେ ଦୁଃଖ କରୁଛି, ସ୍ତ୍ରୀଟି ମୋର କେତେ ଭଲ ଥିଲା, ମୋତେ କେତେ ଗେଲ କରୁଥିଲା, କେତେ ଭଲ ପାଉଥିଲା, ମୁଁ ଆଜି ଯଦି ଚାଲିଯାଏ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? କେତେ ପୁତ୍ର କେତେ ପୌପୁତ୍ର ମୁଁ ସୃଷ୍ଟି କରିଛି, ଏମାନେ ମୋ ବିନା କେମିତି ବଞ୍ଚିବେ? ଏ ଯେତେ ଉତ୍ତରାଧିକାରୀ ରୂପରେ ସମ୍ପତ୍ତି ମୁଁ ଭିଆଣ କରିଛି, କିଏ ଏହାର ଯତ୍ନ ନେବ? ସବୁ ତ ନଷ୍ଟ ହେଇଯିବ। କହିଲେ ରଜା, ଅହଙ୍କାର ବଶରେ ଭ୍ରମବଶତଃ ଆମେ ଏ ଶରୀରକୁ ନିଜର ବୋଲି ଭାବୁ। ଏ ଶରୀର କାହାର ନୁହେଁ, କାହାର ଏ ଶରୀର ରହିନାହିଁ। ଦିନେ ନା ଦିନେ ଇଏ କାଳର କବଳରେ ନଷ୍ଟ ହେଇଯିବ। ଜୀବ ଯେଉଁ କାର୍ଯ୍ୟ କରିବା କଥା ତାକୁ କଲା ନାହିଁ, ଇନ୍ଦ୍ରିୟ ଆସକ୍ତ ହେଲା, ପାପ ପୁଣ୍ୟରେ ଭାଗି ହେଲା, ଦୁଃଖ ସୁଖକୁ ଭୋଗିଲା, କର୍ମର ଆୟତ୍ତରେ ରହି ପୁଣି ଅନ୍ୟ ଗୋଟିଏ ଶରୀର ଲୋଡ଼ିଲା। ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚୈତନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦ କହୁଛନ୍ତି, ହେ ପ୍ରାଚୀନ ବର୍ହି ରଜା, ଶୁଣ ଶୁଣ ଶୁଣ, ଜୀବ ସେ ପର୍ଯ୍ୟନ୍ତ ଏ ପୁରରୁ ସେ ପୁର, ସେ ପୁରରୁ ଏ ପୁର ଭ୍ରମଣ କରୁଥିବ କର୍ମବଶରେ, ଯେ ପର୍ଯ୍ୟନ୍ତ ସେ ପରମାତ୍ମା ସଚିଦାନନ୍ଦ ବ୍ରହ୍ମ ମହାପ୍ରଭୁ ଚୈତନ୍ୟ ସ୍ୱରୂପଙ୍କୁ ନ ଚିହ୍ନିବ। ମା ମାନେ, ଭାଇମାନେ, ସେଇ ପରମାତ୍ମା ଅମର ପୁରୁଷ ଅମରାତ୍ମା ସଚିଦାନନ୍ଦ ବ୍ରହ୍ମ ଆନନ୍ଦ କନ୍ଦ ମହାପ୍ରଭୁଙ୍କୁ ହୃଦ ମଧ୍ୟରେ ପରିକଳ୍ପନା କରୁଥାଅ। ଆଜି ପାଇଁ ସମୟ ପର୍ଯ୍ୟାୟ ଏଇଠି ସରିଛି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ସେତେବେଳେ ଯାଏ ସପ୍ରେମ କହିବା। ବୋଲାନନ୍ଦେ କବାର।
ଭାଗବତ।